ଅକ୍ଷୟ ତୃତୀୟାରେ ସୁନା କିଣିବା ଏକ ପାରମ୍ପରିକ ପ୍ରଥା। କିନ୍ତୁ ଏହି ବର୍ଷ ସୁନା ଏବଂ ରୂପା ମୂଲ୍ୟ ଏବଂ ବଜାର ସ୍ଥିତିକୁ ବିଚାର କରି ବିଶେଷଜ୍ଞମାନେ କ'ଣ ପରାମର୍ଶ ଦେଉଛନ୍ତି? ଗ୍ରହ ଗତିର ବିଶ୍ଳେଷଣ କରିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏହି ଉପାୟରେ ଆମେ ନିର୍ଣ୍ଣୟ କରିପାରିବା ଯେ ଏହି ଅକ୍ଷୟ ତୃତୀୟାରେ ସୁନା କିଣିବା ଲାଭଦାୟକ ହେବ କି ନାହିଁ କିମ୍ବା ଏହାକୁ କ୍ଷତି ହେବାର ସମ୍ଭାବନା ଅଛି। ଜ୍ୟୋତିଷଙ୍କ ମତରେ ଏ ବର୍ଷ ଅକ୍ଷୟ ତୃତୀୟାରେ ଗ୍ରହର ଗତି ସ୍ଥିତି କିଛି ଭିନ୍ନ ସଂକେତ ଦେଉଛି, ଯାହା ସିଧାସଳଖ ଆପଣଙ୍କ ନିବେଶକୁ ପ୍ରଭାବିତ କରିପାରେ। ତେଣୁ ସୁନା କିଣିବା ପୂର୍ବରୁ ଏହି ସଂକେତ ଗୁଡ଼ିକୁ ଜାଣି ରଖନ୍ତୁ। ଏହା ବିଶ୍ୱାସ କରାଯାଏ ଯେ ଅକ୍ଷୟ ତୃତୀୟାରେ ସୁନା କିଣିବା ଏବଂ ଦାନ କରିବା ଦ୍ୱାରା ଚିରସ୍ଥାୟୀ ଲାଭ ମିଳିଥାଏ। ଏହାର ଅର୍ଥ ହେଉଛି ଏହି ଦିନରେ କରାଯାଇଥିବା କ୍ରୟ ସ୍ଥାୟୀ ଲାଭ ପ୍ରଦାନ କରେ। କିନ୍ତୁ ଗତ କିଛି ମାସ ମଧ୍ୟରେ ସୁନା ଏବଂ ରୂପା ମୂଲ୍ୟରେ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ଉତ୍ଥାନ ପତନକୁ ଦୃଷ୍ଟିରେ ରଖି ଏହି ବର୍ଷ ଉପଯୁକ୍ତ ବିଚାର ନକରି ସୁନା ଏବଂ ରୂପା କିଣିବା ଏକ ମୂର୍ଖାମିର ପରିଚୟ ଅଟେ। ଜ୍ୟୋତିଷଙ୍କ ମତରେ ଅକ୍ଷୟ ତୃତୀୟାକୁ ସର୍ବଦା ଧନ, ସମୃଦ୍ଧି ଏବଂ ଶୁଭ ଆରମ୍ଭର ପ୍ରତୀକ ଭାବରେ ବିବେଚନା କରାଯାଏ। ତେବେ 2026 ମସିହାରେ ଏହି ଦିନ ସୁନା କିଣିବା କେବଳ ପାରମ୍ପରିକ ଉପରେ ନୁହେଁ, ବରଂ ଗ୍ରହ ସ୍ଥିତି ଉପରେ ମଧ୍ୟ ନିର୍ଭର କରିବ। ଯଦି ଗ୍ରହ ସ୍ଥିତି ସନ୍ତୁଳିତ ଥାଏ, ତେବେ ସୁନା ଏବଂ ରୂପା କିଣିବା ଦୀର୍ଘକାଳୀନ ଲାଭଦାୟକ ହୋଇପାରେ। ଯଦି ଗ୍ରହର ସ୍ଥିତି ପ୍ରତିକୂଳ ଥାଏ, ତେବେ ଉକ୍ତ ନିଷ୍ପତ୍ତିରେ କ୍ଷତି ପହଞ୍ଚାଇପାରେ। 20 ଏପ୍ରିଲରେ ଅକ୍ଷୟ ତୃତୀୟାରେ ବୃହସ୍ପତି ମିଥୁନ ରାଶିରେ ଅବସ୍ଥାନ କରିବେ, ଯାହା ସୂଚାଏ ଯେ ଶୀଘ୍ର କ୍ରୟ କରିବା ଠାରୁ ଦୂରେଇ ରୁହନ୍ତୁ, ବରଂ ବହୁତ ଭାବି ଏବଂ ଚିନ୍ତି ଏହି ସୁନାରେ ନିବେଶ କରନ୍ତୁ। ଏହା ବ୍ୟତୀତ 20 ଏପ୍ରିଲ ଅକ୍ଷୟ ତୃତୀୟାରେ ଶୁକ୍ର ନିଜ ରାଶି ବୃଷ ରାଶିରେ ଅତ୍ୟନ୍ତ ଶକ୍ତିଶାଳୀ ହୋଇଯିବେ, ଯାହା ସ୍ପଷ୍ଟ ଭାବରେ ସୂଚାଇ ଦିଏ ଯେ ଅକ୍ଷୟ ତୃତୀୟାରେ ସୁନା କିଣିବା ଅଧିକ ଶୁଭ ଓ ଅନୁକୂଳ ହେବ। ମେଷ ରାଶିରେ ସୂର୍ଯ୍ୟଙ୍କ ଉଚ୍ଚସ୍ଥାନ ନିଷ୍ପତ୍ତି ନେବାରେ ଶକ୍ତି ପ୍ରଦାନ କରୁଥିବା ବେଳେ ଏହା ଅତ୍ୟଧିକ ଆତ୍ମବିଶ୍ୱାସକୁ ଏଡ଼ାଇବାର ଆବଶ୍ୟକତାକୁ ମଧ୍ୟ ସୂଚିତ କରେ। ଏହି ସମୟରେ ମୀନ ରାଶିରେ ଶନି, ବୁଧ ଏବଂ ମଙ୍ଗଳଙ୍କ ସଂଯୋଗ ଅତ୍ୟଧିକ ଚିନ୍ତା ଏବଂ ମନ ଚଞ୍ଚଳ ଭଳି ମିଶ୍ରଣ ଗତି ସୃଷ୍ଟି କରୁଛି। ରାହୁ ଏବଂ କେତୁଙ୍କ ସ୍ଥାନ ମଧ୍ୟ ବଜାର ଅସ୍ଥିରତାକୁ ସୂଚିତ କରୁଛି। ଗ୍ରହମାନଙ୍କର ଗତି ଏବଂ ସେମାନଙ୍କର ସଂକେତକୁ ବିଚାର କରି ଆପଣ ଏପ୍ରିଲ 20 ତାରିଖରେ ଅକ୍ଷୟ ତୃତୀୟାରେ ସୁନା କିଣିପାରିବେ, କିନ୍ତୁ ଏହାକୁ ଏକ ଦୀର୍ଘକାଳୀନ ନିବେଶ ଭାବରେ ବିବେଚନା କରନ୍ତୁ। ଗ୍ରହଗୁଡ଼ିକ ସୂଚାଇ ଦେଇଛନ୍ତି ଯେ ସୁନା କିଣିବା ଦୀର୍ଘକାଳୀନ ନିବେଶ ପାଇଁ ଏକ ଭଲ ଏବଂ ସ୍ଥିର ବିକଳ୍ପ ହେବ। ବୃହସ୍ପତି ଏବଂ ଶୁକ୍ରଙ୍କ ସମର୍ଥନ ସୂଚାଇ ଦେଇଛି ଯେ ଏହି ନିବେଶ ଭବିଷ୍ୟତରେ ଲାଭ ଦେଇପାରେ। କ୍ଷଣସ୍ଥାୟୀ ସୁନା ନିବେଶରେ ଉତ୍ଥାନ ପତନ ହୋଇପାରେ, କିନ୍ତୁ ନିକଟ ଭବିଷ୍ୟତରେ ଧୀରେ ଧୀରେ ଲାଭ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଗ୍ରହ ଗତିକୁ ଆଧାର କରି ଚଳିତ ବର୍ଷ ଅକ୍ଷୟ ତୃତୀୟାରେ ସୁନା ଏବଂ ରୂପା କିଣିବା ବୃଷ, ସିଂହ, ତୁଳା ଏବଂ ମକର ରାଶି ପାଇଁ ଲାଭଦାୟକ ହୋଇପାରେ। ଭବିଷ୍ୟତରେ ସେମାନଙ୍କୁ ଭଲ ଲାଭ ମିଳିପାରେ। ମେଷ, କର୍କଟ, ଧନୁ ଏବଂ ମୀନ ରାଶିରେ ଜନ୍ମିତ ବ୍ୟକ୍ତିମାନେ ଅକ୍ଷୟ ତୃତୀୟାରେ ସୁନା ଏବଂ ରୂପାରେ ନିବେଶ କରିବା ବିଷୟରେ ସାବଧାନତାର ସହ ବିଚାର କରିବା ଉଚିତ। ବଡ଼ ନିବେଶ କରିବା ପରିବର୍ତ୍ତେ ଆପଣଙ୍କର ନିବେଶକୁ ସୀମିତ କରନ୍ତୁ। ଅନ୍ୟ ରାଶି ଯଥା ମିଥୁନ, କନ୍ୟା, ବିଛା ଏବଂ କୁମ୍ଭ ପାଇଁ ଅକ୍ଷୟ ତୃତୀୟାରେ ସୁନା ଏବଂ ରୂପା କିଣିବା ମଧ୍ୟମ ଲାଭ ସୂଚାଇଥାଏ। ତଥାପି ଏହି ବ୍ୟକ୍ତିମାନେ ନିଷ୍ପତ୍ତି ବହୁତ ଥର ଚିନ୍ତା କରିନିଅନ୍ତୁ।